ଗୋଟିଏ କୁକୁର ଯମରାଜକୁ କହିଲା ମନୁଷ୍ୟ ଜୀବନର ନିରାଟ ବାସ୍ତବତା। ଆଜିକାର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ମନୁଷ୍ୟ ଜୀବନର ନିରାଟ ବାସ୍ତବତା ବିଷୟରେ ଗୋଟିଏ କୁକୁର ଯମରାଜକୁ କ'ଣ କହିଛି ସେଇ ବିଷୟରେ କହିବୁ। ମନୁଷ୍ୟ ଜୀବିତ ଥିବା ସମୟରେ ତା'ର ସ୍ୱଭାବ କିପରି ଥାଏ ତାହା ମଧ୍ୟ କହିବୁ। ଏକ କଥା ଅନୁଯାୟୀ ମଧ୍ୟକାଳରେ ଜଣେ ଧନୀ ସେଠ ରହୁଥିଲେ, ଯାହାର ଗୋଟିଏ କୁକୁର ମଧ୍ୟ ଥିଲା। ସେ ଖୁବ୍ କପଟି ଏବଂ ସ୍ୱାର୍ଥପର ଥିଲା, କିନ୍ତୁ ଭଗବାନ ବିଷ୍ଣୁଙ୍କ ଭକ୍ତ ଥିଲା। ଥରେ ଭଗବାନ ବିଷ୍ଣୁ ଖୁସି ହୋଇ ସେଠକୁ ଦର୍ଶନ ଦେଇ ବର ମାଗିବାକୁ କହିଲେ, ଯାହାର ଉତ୍ତରରେ ସେଠ କିଛି ଆବଶ୍ୟକ ନଥିବା କହି କେବଳ ଏକ କାଗଜରେ ଭଗବାନ ବିଷ୍ଣୁଙ୍କ ଦସ୍ତଖତ କରିବାକୁ କହିଲେ, ଯାହାଦ୍ୱାରା ଲୋକଙ୍କୁ ସେ ଭଗବାନ ବିଷ୍ଣୁ ଉପସ୍ଥିତ ରହିବାର ପ୍ରମାଣ ଦେଖାଇ ପାରିବେ। ଭଗବାନ ବିଷ୍ଣୁ ଏକ କାଗଜରେ ଦସ୍ତଖତ ଦେଇ ଅନ୍ତର୍ଧ୍ୟାନ ହୋଇଗଲେ। ଥରେ ସେହି ସେଠର କୁକୁର ମୃତ୍ୟୁବରଣ କରିବାକୁ ସେଠ ଖୁବ୍ ଦୁଃଖିତ ହୋଇଗଲା। କୁକୁର ଯେତେବେଳେ ଯମଲୋକରେ ପହଞ୍ଚିଲା, ସେତେବେଳେ ଯମରାଜ କୁକୁରଙ୍କୁ କହନ୍ତି ଯେ ତୁମେ କିଛି ପାପ କରିନାହ ଏବଂ ନିଜ ଗୁଲାମୀ ସବୁବେଳେ କରିଆସିଛ, ତେଣୁ ତୁମେ ଆଗାମୀ କେଉଁ ଜନ୍ମ ପାଇବାକୁ ଚାହୁଁଛ? ଉତ୍ତରରେ କୁକୁର କହେ ଯେ ଯେଉଁ ଜନ୍ମ ଦେଲେ ଭଲ, କିନ୍ତୁ ମନୁଷ୍ୟ ଜନ୍ମ ନୁହେଁ, କାରଣ ମନୁଷ୍ୟ ଖୁବ୍ କପଟି ଏବଂ ସ୍ୱାର୍ଥୀ ହୋଇଥାଏ। ସେ ନିଜ ସ୍ୱାର୍ଥ ପୂରଣ କରିବାକୁ ନିଜ ଲୋକଙ୍କର ଶୋଷଣ କରିବାକୁ ମଧ୍ୟ ପଛାଏ ନାହିଁ। ଏମିତିକି ଯଦି ଜଣେ ଜୀବିତ ମନୁଷ୍ୟ ଆସେ, ତେବେ ସେ ଯମଲୋକରେ ହଇଚଇ ସୃଷ୍ଟି କରିବ। ଏହା ଶୁଣି ଯମରାଜ କ୍ରୋଧିତ ହେଲେ ଏବଂ କହିଲେ ଯେ ମନୁଷ୍ୟ ଯେତେ ଚାଲାକ ହେଲେ ବି ଯମରାଜ ସାମ୍ନାରେ ତିଷ୍ଠି ପାରିବ ନାହିଁ। ଏହାକୁ ପରୀକ୍ଷା କରିବାକୁ ଯମରାଜ ସେହି କୁକୁରର ସେଠକୁ ଉଠାଇ ଆଣିବାକୁ ଦୂତମାନଙ୍କୁ ଆଦେଶ ଦେଲେ। ଯମରାଜ ଦୂତମାନେ ସେହି ସେଠ ଯେତେବେଳେ ଏକ ଖଟ ଉପରେ ଶୋଇଥିଲେ, ଖଟକୁ ଉଠାଇ ଯମଲୋକକୁ ଆଣିଲେ। ଅଧ ବାଟରେ ସେଠର ନିଦ ଭାଙ୍ଗିବାକୁ ଏଭଳି ଶକ୍ତିଶାଳୀ ଲୋକଙ୍କୁ ଦେଖି ପଚାରିଲେ, ତାଙ୍କୁ କୁଆଡ଼େ ନେଇଯାଉଛ? ଏହା ଶୁଣି ଦୂତମାନେ ଯମରାଜ ଆଦେଶ ଦେବା କଥା କହିଲେ। ଏହା ଶୁଣି ସେଠ ନିଜ ପକେଟରେ ରଖିଥିବା ଭଗବାନ ବିଷ୍ଣୁ ଦସ୍ତଖତ କରିଥିବା କାଗଜକୁ ବାହାର କରି ସେଥିରେ କିଛି ଲେଖି ପୁଣି ପକେଟରେ ରଖିଦେଲେ। ଯେତେବେଳେ ସେ ଯମଲୋକରେ ପହଞ୍ଚିଲେ, ସେତେବେଳେ ସେ ସେହି କାଗଜକୁ ଯମରାଜକୁ ଦେଖାଇବା ମାତ୍ରେ ଯମରାଜ ତାଙ୍କୁ ନେଇ ନିଜ ସିଂହାସନରେ ବସାଇଲେ। ଅର୍ଥାତ୍ ସେଇ ଯମଲୋକର ରାଜା ହୋଇଗଲେ ଏବଂ ସବୁ ନିୟମ ପରିବର୍ତ୍ତନ କଲେ। ସବୁ ନର୍କ ଭୋଗୁଥିବା ଆତ୍ମାକୁ ସ୍ୱର୍ଗ ପଠାଇଲେ ଏବଂ ଯମରାଜକୁ ସେଠାକାର ଦ୍ୱାରପାଳ କରିଦେଲେ। ଏହା ଦେଖି ଅନ୍ୟ ସବୁ ଦେବତା ଦୁଃଖୀ ହୋଇ ଭଗବାନ ବିଷ୍ଣୁଙ୍କ ନିକଟରେ ପହଞ୍ଚିଲେ। ଏସବୁ ଶୁଣି ଭଗବାନ ବିଷ୍ଣୁ ନିଜେ ଯମଲୋକ ଆସି ସବୁ କଥା ବୁଝିଲେ। ଯେତେବେଳେ ଯମରାଜଙ୍କୁ ଦ୍ୱାରପାଳ ଭାବରେ ଦେଖିଲେ, ସେ ଆଶ୍ଚର୍ଯ୍ୟ ହୋଇ ସବୁ ଘଟଣା ପଚାରିଲେ। ଯମରାଜ ସେହି କାଗଜରେ ଦସ୍ତଖତ ଦେଖି ଏବଂ ସେଥିରେ ଲେଖାଯାଇଥିବା ଆଦେଶ ଦେଖି ସେଠକୁ ସିଂହାସନରେ ବସାଇଥିଲେ। ଭଗବାନ ବିଷ୍ଣୁଙ୍କୁ ଦେଖି ସେଠ ସିଂହାସନରୁ ଉଠି ପଡ଼ି କ୍ଷମା ପ୍ରାର୍ଥନା କଲେ ଏବଂ ନିଜ କୁକୁର ସମେତ ଅନ୍ୟ ଆତ୍ମାମାନଙ୍କୁ ସନ୍ମତି ପାଇଁ ଏଭଳି କରିଥିବା କହିଲେ, ଯାହା ଶୁଣି ଭଗବାନ ବିଷ୍ଣୁ ମଧ୍ୟ କ୍ଷମା କରିଦେଲେ। ଏହାପରେ ଯମରାଜ ବୁଝିଗଲେ ଯେ ମନୁଷ୍ୟ ଖୁବ୍ ଚାଲାକ ଏବଂ କପଟି ହୋଇଥାଏ। ନିଜ ସ୍ୱାର୍ଥ ପାଇଁ ସେ ନିଜ ଲୋକର ମଧ୍ୟ ବଳି ପକାଇ ଦେଇଥାଏ। ସେଥିପାଇଁ ଜୀବିତ ମନୁଷ୍ୟକୁ ଯମରାଜକୁ ଅଣାଯାଏ ନାହିଁ। ଯେତେବେଳେ ମନୁଷ୍ୟର ମୃତ୍ୟୁ ହୋଇଯାଏ ଏବଂ ସେ ନିଜର ସବୁ ଖରାପ ସ୍ୱଭାବକୁ ଦୂର କରି, ସେତେବେଳେ ହିଁ ସେ ଯମଲୋକକୁ ଆସିଥାଏ।